ଜୟଗୁରୁ ସାଙ୍ଗମାନେ, ଆଜିର ମର୍ଣ୍ଣିଂ ଷ୍ଟାର୍ଟ କରିଥିଲି ଗୋଟେ କପ୍ ଚାରୁ। ଆଉ ଭାଗଲପୁରର ୱେଦର ଏତେ ଖରାପ, ଆଉ କୁହନ୍ତୁନି, ବହୁତ ହି ଥଣ୍ଡା ଲାଗୁଛି। ଯାହା କୁହନ୍ତୁ ସାଙ୍ଗମାନେ, ଆମ ଓଡ଼ିଶାର ଆଟମୋସ୍ଫିୟର ବହୁତ ବଢ଼ିଆ। ତଥାପି ଟିକେ ୱିଣ୍ଟରର ସପିଂ କରିବା ପାଇଁ ଆମେ ଟିକେ ବାହାରି ପଡ଼ିଥିଲୁ, ହଜବେଣ୍ଡ, ମୁଁ ଆଉ ପୁଅ। ମାର୍କେଟିଂ ତ ଯିବାକୁ ଇଚ୍ଛା ନଥିଲା ଏତେ ଥଣ୍ଡାରେ, ଫିର୍ ବି ନଗଲେ ନହେବ, ୱିଣ୍ଟରର ଜିନିଷ ଆଣିବାର ଥିଲା। କ'ଣ କ'ଣ ସବୁ ଆଣିଲି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତାପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ବିଶାଲ ମେଗା ମାର୍ଟରେ। ହଜବେଣ୍ଡ ତାଙ୍କର ଏଇଠି ଗାଡ଼ି ପାର୍କିଂ କରିକି ଭିତରକୁ ଆସିଲେ। ଆଜି ବହୁତ ହି ଭିଡ଼ ଥିଲା, କାହିଁକିନା ଏଇଠି ୱିଣ୍ଟର ଯେହେତୁ ଚାଲିଲାଣି, ତ ଏଠି ପାଇଁ ବହୁତ ସପିଂ ମଲ୍ ଭିଡ଼ ଥିଲା। ହଜବେଣ୍ଡ କହିଲେ, ଯାହା କିଣିବ ଜଲ୍ଦି ଜଲ୍ଦି କିଣ, ତାପରେ ପଳେଇବା। ସବୁ ଟିକେ ଟ୍ରାଏ କଲୁ, ସ୍ୱେଟର ସବୁ ଟ୍ରାଏ କଲି, କେଉଁଟା ଭଲ ଲାଗିଲା। ଫାର୍ଷ୍ଟ ଏଇଟା ଦେଖିଲି, ତାପରେ ସେକେଣ୍ଡ ଏଇଟା ଦେଖିଲି। କେଉଁଟା ଆଣିଲି କମେଣ୍ଟରେ ଆପଣମାନେ ନିଶ୍ଚୟ କହିବେ। ତାପରେ ଏଇଠି ହଜବେଣ୍ଡ ତାଙ୍କର ଦେଖିଲେ। ତାପରେ ଆମେମାନେ ପଳେଇ ଆସିଲୁ ଟିକେ ଖାଇବା ନେବା ପାଇଁ।
ତାର ଯୋଉଟା ଖାଇବା ସେଇଟାକୁ ଭାଙ୍ଗିଦେଲା।
ଆଉ ମାଉସୀ ଜଣକ ଏତେ ଥଣ୍ଡାରୁ ଯେହେତୁ ବସିଲେ, ହଜବେଣ୍ଡ କହିଲେ ତାଙ୍କ ପାଖରୁ କିଛି ନେଇଯିବା। ତାପରେ ଆସିକି ଘରେ ଡିନର୍ କରିଥିଲୁ। ରହିଲି, ଜୟ ଜଗନ୍ନାଥ।